ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ସୁରକ୍ଷାରେ ତ୍ରୁଟି କରିଥିବା ଅଭିଯୋଗରେ ବିଦା ହେବେ 3 ଅଧିକାରୀ। ଏନେଇ ଡିଜିସିଏ ପକ୍ଷରୁ ପଦକ୍ଷେପ ନେବାକୁ ଏୟାର ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ସବୁ ଦାୟିତ୍ୱରୁ ହଟାଇବା ପାଇଁ ନିର୍ଦ୍ଦେଶ ହୋଇଛି। 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଆଭ୍ୟନ୍ତରୀଣ ତଦନ୍ତ କମିଟି ଗଠନ କରି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୁନ୍ 12ରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 270 ଜଣଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ଭିତରୁ 241 ଜଣ ବିମାନରେ ଥିଲେ। ବିମାନ ଉଡ଼ାଣର ମାତ୍ର କିଛି ସମୟ ଭିତରେ ହିଁ ଘଟିଲା ବିସ୍ଫୋରଣ। ଜଳି ଯାଇଥିଲା ବିମାନ। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏବେ ପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ଅସ୍ପଷ୍ଟ। ବ୍ଲାକ୍ ବକ୍ସ ପୁରା ଭାଙ୍ଗିରୁଜି ଯାଇଥିବାରୁ ତଥ୍ୟ ହାସଲ ପାଇଁ ଆମେରିକା ପଠାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗଗନ, ଅହମ୍ମଦାବାଦ ବିମାନ ଦୁର୍ଘଟଣା ସୁରକ୍ଷାରେ ତ୍ରୁଟି କରିଥିବା ଅଭିଯୋଗରେ ବିଦା ହେବେ 3 ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ଲାକ୍ ବକ୍ସଟି ଭାଙ୍ଗି ଯାଇଛି। ଏଣୁ କାହିଁକି ଏମିତି ଏକ ଅଘଟଣ ଘଟିଲା, ଏତେ ଲୋକଙ୍କ ଜୀବନ ଗଲା, ସେଥିପାଇଁ କିଏ ଦାୟୀ, ତାକୁ ଜାଣିବା ପାଇଁ ରିପୋର୍ଟକୁ ଅପେକ୍ଷା କରିବା। ଗଗନ, ଶୁଣିପାରୁଛନ୍ତି ଆପଣ? ଓକେ, ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଦର୍ଶକ ବନ୍ଧୁ ପୁଣି ଥରେ ଆପଣଙ୍କୁ ଖବରଟି କହି ରଖୁଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ସୁରକ୍ଷାରେ ତ୍ରୁଟି କରିଥିବା ଅଭିଯୋଗରେ ବିଦା ହେବେ 3 ଅଧିକାରୀ, ଯେଉଁଥିପାଇଁ ଡିଜିସିଏ ପକ୍ଷରୁ ପଦକ୍ଷେପ ନେବାକୁ ଏୟାର ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ସବୁ ଦାୟିତ୍ୱରୁ ହଟାଇବା ପାଇଁ ହୋଇଛି ନିର୍ଦ୍ଦେଶ। 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ। ଏଥିସହ ଆଭ୍ୟନ୍ତରୀଣ ତଦନ୍ତ କମିଟି ଗଠନ କରି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଆମ ସହିତ। ଗଗନ, ଘଟଣା କାହିଁକି ଘଟିଲା? ବ୍ଲାକ୍ ବକ୍ସ ପୁରା ଭାଙ୍ଗି ଯାଇଛି, ଆମେରିକା ପଠାଯାଇଛି ଯୋଉ ହଜିଯାଇଛି ତଥ୍ୟ ତାକୁ ଉଦ୍ଧାର କରିବା ପାଇଁ। ତ ବର୍ତ୍ତମାନ ସମୟରେ ଏୟାର ଇଣ୍ଡିଆର 3 ଅଧିକାରୀଙ୍କୁ ବହିଷ୍କାର ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।